ରାଜ୍ୟରେ ଏବେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ଏନେଇ ନ୍ୟାୟାଳୟ ମଧ୍ୟ ସ୍ୱତନ୍ତ୍ର କଟକଣା ଲଗାଇଥିଲେ ବି ମାନୁନାହାନ୍ତି ଗୋ ମାଫିଆ। ତେବେ ମାଫିଆମାନେ ବେଆଇନ ଭାବେ କରୁଛନ୍ତି ଗୋ ଚାଲାଣ। ଚାଲାଣ କରୁଥିବା ବେଳେ ପୁଲିସକୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବାକୁ ପଛାଉନଥିବା ଦେଖିବାକୁ ମିଳିଛି। 25ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଦିନ ଦୁଇପହରେ ଖୁଲୁମଖୁଲା ହେଉଥିଲା ଗୋ ଚାଲାଣ। ଆଇଚର ଟ୍ରକ୍ ସହିତ 5ଟି ପିକଅପ୍ ଓ ଟାଟା ଏସି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ। ଡ୍ରାଇଭର ସମେତ 11 ଜଣ ଗୋରୁ ମାଫିଆକୁ ଅଟକ ରଖିଛି ପୋଲିସ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଜିରାଳ ପଣ୍ଡୁଆ ପୂର୍ତ୍ତି ବିଭାଗ ରାସ୍ତାର ବରକୋଳି ଗାଁ ନିକଟରେ। ଏକ ଆଇଚର ସହ 5ଟି ପିକଅପ୍ ଭ୍ୟାନ୍ ଓ ଟାଟା ଏସି ଗାଡ଼ିକୁ ଜବତ କରିଛି ତୁମୁସିଙ୍ଗା ପୋଲିସ। ଡ୍ରାଇଭର ସମେତ 11 ଜଣ ଗୋରୁ ମାଫିଆଙ୍କୁ ଅଟକ ରଖାଯାଇଛି। ଗାଡ଼ିଗୁଡ଼ିକରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ପୋଲିସର ତଦନ୍ତରୁ ଜଣାପଡ଼ିଛି, ଗୋରୁ ମାଫିଆମାନେ ଢେଙ୍କାନାଳରୁ ଜିରାଳ ଦେଇ ଭାୟା ଟାଙ୍ଗିରୁ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ଏହାକୁ ଜାଣିଲା ପରେ ଟାଟା ଏସି ଗାଡ଼ିକୁ ଜବତ କରିଥିଲା ପୋଲିସ। ଏନେଇ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।